ହ୍ୟାଲୋ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମେ ବୀଜଗଣିତର ଶତକଡ଼ା ଲାଭ ଓ କ୍ଷତି ବିଷୟରେ ଆମମାନେ ଆଜି ଭିଡ଼ିଓ ମାଧ୍ୟମରେ ଆମମାନେ ଜାଣିପାରିବା। ବର୍ତ୍ତମାନ ଦେଖନ୍ତୁ, ଆମମାନେ ସରଳ ଓ ସହଜ ଭାବରେ ବୀଜଗଣିତର ଶତକଡ଼ା ଲାଭ ଓ କ୍ଷତିକୁ ଆମମାନେ ଜାଣିବା। ବର୍ତ୍ତମାନ ଦେଖନ୍ତୁ, ଆମମାନେ ଶତକଡ଼ା ଲାଭ କ୍ଷତି ବିଷୟ ଆମେ ଜାଣିବା ପୂର୍ବରୁ ଆମେ ପ୍ରଥମ ଆମମାନେ କେତୋଟି ସୂତ୍ରକୁ ଆମମାନେ ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଲାଭ କହିଲେ ଲାଭର ସୂତ୍ର ହେଉଛି, ଧ୍ୟାନ ସହିତ ଶୁଣନ୍ତୁ, ଲାଭର ସୂତ୍ର କହିଲେ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଲାଭ କହିଲେ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟକୁ ଆମେ ଲାଭ କହିବା। ତାକୁ ଆମେ ଇଂଲିଶରେ କ'ଣ ହେଉଛି ନା profit. Profit is equal to selling price କୁ SP କହିବା ମାଇନସ୍ କିଣା ମୂଲ୍ୟକୁ CP, କଷ୍ଟ ପ୍ରାଇସ୍ ବୋଲି କହିଥାଉ ଆମେ। ଧ୍ୟାନ ସହିତ ଦେଖନ୍ତୁ, ଆମେ ଲାଭକୁ ପ୍ରଫିଟ୍ ବୋଲି କହିଥାଉ। Profit equal to selling price minus cost price, ଯାହାକି ଆମେ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ ବୋଲି କହିଥାଉ। ବର୍ତ୍ତମାନ ଦେଖନ୍ତୁ, ଯଦି ଆମେ ଲାଭ ଏତିକି ପାଇଲୁ, ତାହେଲେ ବିକ୍ରି ମୂଲ୍ୟ କେତେ ଆମେ ଜାଣିବା ଦରକାର। ବର୍ତ୍ତମାନ ଦେଖନ୍ତୁ, ବିକ୍ରି ମୂଲ୍ୟ ବର୍ତ୍ତମାନ ଦେଖନ୍ତୁ, ବିକ୍ରି ମୂଲ୍ୟ କହିଲେ ଆମେ ବର୍ତ୍ତମାନ ଦେଖନ୍ତୁ ସମାନେ ଲାଭ ଏଇ ଯୋଉ ଅଛି, ଦେଖନ୍ତୁ, ବିକ୍ରି ମୂଲ୍ୟ ସମାନେ ଲାଭ, ଏଇ ଯୋଉ ମାଇନସ୍ କ୍ରୟ ମୂଲ୍ୟଟା ଭିତରକୁ ଆସିଲେ କ'ଣ ହଉଛି ନା ପ୍ଲସ୍ କ୍ରୟ ମୂଲ୍ୟ। ବର୍ତ୍ତମାନ ଦେଖ, ବିକ୍ରି ମୂଲ୍ୟ ସମାନେ ଲାଭ ପ୍ଲସ୍ କ୍ରୟ ମୂଲ୍ୟ। ଲାଭ, ବିକ୍ରି ମୂଲ୍ୟ କହିଲେ ଲାଭ ମିଶାଣ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ। ବର୍ତ୍ତମାନ ଦେଖନ୍ତୁ, ବିକ୍ରି ମୂଲ୍ୟ selling price SP is equal ଲାଭ ହେଉଛି ପ୍ରଫିଟ୍ ପ୍ଲସ୍ କ୍ରୟ ମୂଲ୍ୟ ହେଉଛି ଆଉ କଷ୍ଟ ପ୍ରାଇସ୍ ବା CP। ଧ୍ୟାନ ସେ ଦେଖନ୍ତୁ, ବିକ୍ରି ମୂଲ୍ୟ କହିଲେ ଲାଭ ପ୍ଲସ୍ କ୍ରୟ ମୂଲ୍ୟ ବା selling price is equal to ଆଉ ପ୍ରଫିଟ୍ ପ୍ଲସ୍ କଷ୍ଟ ପ୍ରାଇସ୍। ବର୍ତ୍ତମାନ ଦେଖନ୍ତୁ, ଆମେ ଲାଭ ଉପରେ କ'ଣ ହେଉଛି ନା ଏ ସୂତ୍ର ପାଇଲୁ ଲାଭକୁ ନେଇକି। ବର୍ତ୍ତମାନ ବିକ୍ରି ମୂଲ୍ୟ ସୂତ୍ର ହେଉଛି ଏହା ଥିଲା। ବର୍ତ୍ତମାନ କିଣା ମୂଲ୍ୟ, କ୍ରୟ ମୂଲ୍ୟକୁ ଆମେ କେମିତି ବାହାର କରିବା? ବର୍ତ୍ତମାନ ଦେଖୁ, କ୍ରୟ ମୂଲ୍ୟ is equal to, ଦେଖନ୍ତୁ, କ୍ରୟ ମୂଲ୍ୟ is equal to ବର୍ତ୍ତମାନ କ'ଣ ହେଉଛି ଲାଭ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯଦି କ'ଣ ଅଛି ସମାନ ଚିହ୍ନ ଭିତରକୁ ଯଦି ଆସିଲା, ତାହେଲେ କ'ଣ ଅଛି ବିକ୍ରି ମୂଲ୍ୟ। ବର୍ତ୍ତମାନ ତାର ସୂତ୍ର ହେଉଛି କ'ଣ ହେଉଛି ନା ବିକ୍ରି ମୂଲ୍ୟ ମାଇନସ୍ ହେଉଛି ଲାଭ। ଧ୍ୟାନ ସେ ଦେଖନ୍ତୁ, କ୍ରୟ ମୂଲ୍ୟର ସୂତ୍ର କ'ଣ ଆସିବ ନା କ୍ରୟ ମୂଲ୍ୟ is equal ବିକ୍ରି ମୂଲ୍ୟ ମାଇନସ୍ ଲାଭ ହେଉଛି କ୍ରୟ ମୂଲ୍ୟ। ବର୍ତ୍ତମାନ ଦେଖନ୍ତୁ, କ୍ରୟ ମୂଲ୍ୟ ହେଉଛି cost price, CP is equal to ବିକ୍ରି ମୂଲ୍ୟ ସେଲିଂ ପ୍ରାଇସ୍ ମାଇନସ୍ ହେଉଛି ପ୍ରଫିଟ୍। ଧ୍ୟାନ ସହିତ ଦେଖନ୍ତୁ, ଲାଭ ଉପରେ ଏଇ ସୂତ୍ରଟା ପଳେଇ ଆସିଲା। ବର୍ତ୍ତମାନ ଲାଭ is equal to ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ବା କ୍ରୟ ମୂଲ୍ୟ। ତାকে ଇଂଲିଶ କ'ଣ ଅଛି? Profit is equal to selling price minus cost price. ବିକ୍ରି ମୂଲ୍ୟ କହିଲେ ଲାଭ ପ୍ଲସ୍ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ କହିଲେ ଲାଭ ପ୍ଲସ୍ କ୍ରୟ ମୂଲ୍ୟ ସମାନ କ'ଣ ଅଛି ନା ଇଂଲିଶରେ କ'ଣ ଅଛି SP, ଅର୍ଥ selling price is equal to profit plus cost price. କ୍ରୟ ମୂଲ୍ୟ କହିଲେ ଦେଖନ୍ତୁ ବିକ୍ରି ମୂଲ୍ୟ ମାଇନସ୍ ଲାଭ। କ୍ରୟ ମୂଲ୍ୟ କହିଲେ ବିକ୍ରି ମୂଲ୍ୟ ମାଇନସ୍ ଲାଭ is equal ହେଉଛି ବା କ'ଣ ଅଛି କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍ ଇକ୍ୱାଲ ଟୁ କ'ଣ ଅଛି selling price minus profit is equal to କ୍ରୟ ମୂଲ୍ୟ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଗୋଟେ ଲାଭ ଉପରେ ଗଲା। ବର୍ତ୍ତମାନ ଏଇଟା ବର୍ତ୍ତମାନ କ୍ଷତି ଉପରେ କ'ଣ ଆସୁଛି ଦେଖନ୍ତୁ। କ୍ଷତି ଉପରେ ଦେଖନ୍ତୁ, କ୍ଷତି ଅର୍ଥ କ'ଣ ଅଛି ନା ଠିକ ସେହିପରି ବିକ୍ରି ମୂଲ୍ୟ। କ୍ଷତିଟା କାହା ଉପରେ ଆସିଥାଏ ନା କିଣା ମୂଲ୍ୟ ଉପରେ ଆସିଥାଏ। କ୍ଷତିଟା କାହା ଉପରେ ଆସିଥାଏ ନା କିଣା ମୂଲ୍ୟ। କିଣା ମୂଲ୍ୟ। ବର୍ତ୍ତମାନ କ୍ଷତିଟା କାହା ଉପରେ ଆସିଥାଏ? କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ।
ଧ୍ୟାନ ସହିତ ଶୁଣନ୍ତୁ, କ୍ଷତିଟା କାହା ଉପରେ ଆସିଥାଏ ନା କିଣା ମୂଲ୍ୟ ଉପରେ ଆସିଥାଏ। କିଣା ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ is equal କ୍ଷତି ଆସିଥାଏ। ତାକୁ ଆମେ କ'ଣ କ୍ଷତି ଅର୍ଥ ଲସ୍। ଲସ୍ is equal କ'ଣ ହେଉଛି ନା କଷ୍ଟ ପ୍ରାଇସ୍ ମାଇନସ୍ ସିପି। କିଣା ମୂଲ୍ୟକୁ ଆମେ ସିପି କହିବା। ସିପି କଷ୍ଟ ପ୍ରାଇସ୍ ମାଇନସ୍ କ'ଣ ହେଉଛି? ବିକ୍ରି ମୂଲ୍ୟ ହେଉଛି ଏସ୍ପି। କିଣା ମୂଲ୍ୟ ଉପରେ ଆମର ଲାଭ କ୍ଷତିଟା ଆସିଥାଏ। ବର୍ତ୍ତମାନ ଦେଖ କ୍ଷତି, ବର୍ତ୍ତମାନ କିଣା ମୂଲ୍ୟଟା ଆମେ କେମିତି ପାଇବା? ବର୍ତ୍ତମାନ ଦେଖନ୍ତୁ କିଣା ମୂଲ୍ୟ, କିଣା ମୂଲ୍ୟ ସମାନ କ'ଣ କହିଲେ ନା କିଣା ମୂଲ୍ୟ ସମାନ କ୍ଷତି ପ୍ଲସ୍ ବିକ୍ରି ମୂଲ୍ୟ। ବର୍ତ୍ତମାନ ଦେଖନ୍ତୁ, କ୍ଷତି ବା ବିକ୍ରି ମୂଲ୍ୟ ପ୍ଲସ୍ କ୍ଷତି, କିଣା ମୂଲ୍ୟ ସମାନ ବିକ୍ରି ମୂଲ୍ୟ ପ୍ଲସ୍ କ୍ଷତି। ଦେଖନ୍ତୁ, କିଣା ମୂଲ୍ୟ କେମିତି ପାଇବା ଆମେ ନା ବିକ୍ରି ମୂଲ୍ୟ ପ୍ଲସ୍ କ୍ଷତି is equal two କିଣା ମୂଲ୍ୟ। ବର୍ତ୍ତମାନ ଦେଖନ୍ତୁ, କିଣା ମୂଲ୍ୟ କ'ଣ କହିବା ମାନେ କିଣା ମୂଲ୍ୟ କ'ଣ ଅଛି? Cost price is equal to ବିକ୍ରି ମୂଲ୍ୟ ସେଲିଂ ପ୍ରାଇସ୍ ପ୍ଲସ୍ କ'ଣ ଅଛି? ଲସ୍। ଏହା ଅଛି କ'ଣ ଅଛି? କିଣା ମୂଲ୍ୟ ଉପରେ କ'ଣ ଅଛି? କ୍ଷତି ଆସିଲା। ବର୍ତ୍ତମାନ କ'ଣ ଅଛି କ୍ଷତିଟା? ଦେଖନ୍ତୁ, କିଣା ମୂଲ୍ୟ ଆସିଲା। ବର୍ତ୍ତମାନ ବିକ୍ରି ମୂଲ୍ୟଟା ଆମେ କେମିତି ପାଇବା? ବର୍ତ୍ତମାନ ଦେଖନ୍ତୁ, ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ କହିଲେ ବର୍ତ୍ତମାନ ଦେଖନ୍ତୁ, ବିକ୍ରି ମୂଲ୍ୟଟା ସମାନ ଚିହ୍ନ ଭିତରକୁ ଆଣନ୍ତୁ। ବର୍ତ୍ତମାନ କ'ଣ ଅଛି ଦେଖାଯାଉ। ବିକ୍ରି ମୂଲ୍ୟଟା କ'ଣ ଅଛି? ସମାନ ଚିହ୍ନ ଭିତରେ ଆସିଲେ କ'ଣ ହେଉଛି? ବର୍ତ୍ତମାନ କ'ଣ ଅଛି? ବିକ୍ରି ମୂଲ୍ୟ ଆସିଲା। ବର୍ତ୍ତମାନ କ'ଣ ଅଛି? କିଣା ମୂଲ୍ୟ ରହିଲା। କିଣା ମୂଲ୍ୟ ଏ ଯୋଉ ପ୍ଲସ୍ କ୍ଷତିଟା ଏখানে ଗଲେ କ'ଣ ଅଛି? ମାଇନସ୍ କ୍ଷତି ହେବ, ମାଇନସ୍ କ୍ଷତି ହେବ। ବର୍ତ୍ତମାନ ଦେଖନ୍ତୁ, ବିକ୍ରି ମୂଲ୍ୟ ସୂତ୍ର କ'ଣ ହେଉଛି ନା ଇଂଲିଶରେ ଏସ୍ପି, ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟ ସେଲିଂ ପ୍ରାଇସ୍ ଗଲେ କ'ଣ ହେଉଛି ନା କଷ୍ଟ ପ୍ରାଇସ୍ ମାଇନସ୍ ହେଉଛି ଲସ୍। ଏହା ହେଉଛି ଆମର କ'ଣ ଅଛି ଗାଣିତ କ'ଣ ଅଛି ନା ଶତକଡ଼ା ଲାଭ ଓ କ୍ଷତିକୁ ଆମେ ନେଇ ଏହି ବିଷୟ ମାନେ ବାହାର କଲୁ। ବର୍ତ୍ତମାନ ଆମର କ'ଣ ଅଛି, ଏହି ବିଷୟକୁ ନେଇକି ଆମମାନେ ବର୍ତ୍ତମାନ କେତୋଟି ଗଣିତ ଉଦାହରଣକୁ ନେଇ ଆମମାନେ ବର୍ତ୍ତମାନ ଗଣିତ କରିବାକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଏ ଗୋଟେ ଗଣିତ ଗୋଟେ କରିବା ଗୋଟିଏ। ବର୍ତ୍ତମାନ ଦେଖନ୍ତୁ, ଏତିକି ଆସିଲା। ଯଦି ଏତିକି ଆସିଲା, ବର୍ତ୍ତମାନ ଦେଖନ୍ତୁ, ୟା ଉପରେ ନେଇକି ଆମେ କ'ଣ ଅଛି ଶତକଡ଼ା ଲାଭର ସୂତ୍ର କ'ଣ ଅଛି? ବର୍ତ୍ତମାନ ଦେଖନ୍ତୁ, ଶତକଡ଼ା ଲାଭ, ଶତକଡ଼ା ଲାଭର ସୂତ୍ର, ଶତକଡ଼ା ଲାଭର ସୂତ୍ର କହିଲେ କ'ଣ ଅଛି ନା ସମାନ କ'ଣ ହେଉଛି? ଲାଭ ବିଭକ୍ତ କିଣା ମୂଲ୍ୟ ଇଣ୍ଟୁ 100। ଏଇଟା ହେଉଛି ଶତକଡ଼ା ଲାଭ ବା ଏହା କ'ଣ କହିବା ଆମେ? କ'ଣ ଅଛି ଲାଭ କ'ଣ ଅଛି? Profit by CP into 100। ଏଇଟା ହେଉଛି ଲାଭ ଉପରେ। ବର୍ତ୍ତମାନ କ୍ଷତି ଉପରେ କ'ଣ ହବ? କ୍ଷତି ଉପରେ ମଧ୍ୟ ସେତିକି ଆସିବ। ବର୍ତ୍ତମାନ ଦେଖନ୍ତୁ, କ୍ଷତି ବା ଲସ୍, ଏଇଟା ହେଉଛି ପ୍ରଫିଟ। ପ୍ରଫିଟକୁ ଆମେ ବାହାର କଲୁ। ବର୍ତ୍ତମାନ ଲସ୍ କେମିତି କାଢ଼ିବା? ଦେଖନ୍ତୁ, ଲସ୍ ଶତକଡ଼ା କ୍ଷତି ସମାନ କ'ଣ ହେଉଛି ନା କ୍ଷତି ଡିଭାଇଡେଡ୍ କେତେ ହେଲା ନା କଷ୍ଟ ପ୍ରାଇସ୍ ଇଣ୍ଟୁ 100। କ୍ଷତି କ'ଣ ସମାନ loss divided cost price into 100। ଏହା ହେଉଛି ଶତକଡ଼ା ଲାଭ ଆଉ ଶତକଡ଼ା କ୍ଷତିର ଏହି ବିଷୟ ଆମେ ସୂତ୍ରଟା ପାଇଲୁ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ଜିନିଷର ଦାମ, ଗୋଟିଏ ସାଇକେଲର ଦାମ, ଗୋଟିଏ ସାଇକେଲର କିଣା ଦାମ 100 ଧରନ୍ତୁ, 100 ଟଙ୍କା। ଆମେ ଛୋଟରେ ଆମେ ଜାଣିଲେ। ଦେଖନ୍ତୁ, ଗୋଟିଏ ସାଇକେଲର କିଣା ଦାମ ମନେକର 100 ଟଙ୍କା ଏବଂ ସେହି ସାଇକେଲକୁ 120 ଟଙ୍କାରେ ବିକ୍ରି କଲେ ସେଇ ସାଇକେଲକୁ 120 ଟଙ୍କାରେ ବିକ୍ରି କଲେ ସାଇକେଲ ଉପରେ କେତେ ଲାଭ ହେଲା? ବିକ୍ରି କଲେ ସାଇକେଲ ଉପରେ ପରେ ଶତକଡ଼ା କେତେ ଲାଭ ହେଲା? କେତେ ଲାଭ? ଦେଖନ୍ତୁ ଆନ୍ସର। ଭଲ ଧ୍ୟାନ ସହିତ ଦେଖନ୍ତୁ, ଭଲ ଧ୍ୟାନ ସହିତ ଦେଖନ୍ତୁ କି ଗୋଟେ ସାଇକେଲ କିଣା ଦାମ ମନେକର 100 ଟଙ୍କା, ଆମେ ତାହାକୁ 120 ଟଙ୍କାରେ ବିକ୍ରି କରିବା ସାଇକେଲ ଉପରେ ଶତକଡ଼ା କେତେ ଲାଭ ହେଲା? ଧରି ନିଅନ୍ତୁ ଆନ୍ସର। ମନେକର ସାଇକେଲର କିଣା ଦାମ ସମାନ ବା କଷ୍ଟ ପ୍ରାଇସ୍ ସମାନ 100 ଟଙ୍କା। ବିକ୍ରି ଦାମ କେତେ ଅଛି ଦେଖନ୍ତୁ। ବିକ୍ରି, ଅତଏବ ସେହି ସାଇକେଲର ବିକ୍ରି ଦାମ ସମାନ SP is equal 120 ଟଙ୍କା। ନିଶ୍ଚୟ ଆମେ ଦେଖିପାରୁଛୁ ନିଶ୍ଚୟ ଲାଭ ହୋଇଛି, କାହିଁକି ନା 100 ଟଙ୍କା ଯେତେବେଳେ କିଣା ହେଇଛି, ବିକ୍ରି ହେଇଛି 120 ଟଙ୍କାରେ, ଅତଏବ ଆମର ନିଶ୍ଚୟ ଲାଭ ଆସିଛି। ଦେଖନ୍ତୁ, ଅତଏବ କ'ଣ ଅଛି? ସୂତ୍ର ଅନୁଯାୟୀ ସମାନ କେତେ ହେଲା ନା ଲାଭ। ଲାଭ ସମାନ କ'ଣ ଅଛି? ସୂତ୍ର ଅଛି, ଦେଖନ୍ତୁ, ଲାଭର ସୂତ୍ର କ'ଣ ଅଛି? ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ ସମାନ କ'ଣ ଅଛି? ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। କିଣା ମୂଲ୍ୟ। ବର୍ତ୍ତମାନ ଏଇଟା କ'ଣ ଅଛି? ଲାଭ ବା ପ୍ରଫିଟ। ପ୍ରଫିଟ ସମାନ କ'ଣ ହଉଛି? ବିକ୍ରି ମୂଲ୍ୟ ଅର୍ଥ କେତେ? ବିକ୍ରି ମୂଲ୍ୟ ହଉଛି selling price SP minus CP। ବର୍ତ୍ତମାନ ଦେଖନ୍ତୁ, ଏସପି ସିପି ର, ଏସପି ର ମୂଲ୍ୟ କେତେ? 120 ଟଙ୍କା ଅଛି। 120 ଟଙ୍କା ମାଇନସ୍ ହଉଛି 100 ଟଙ୍କା ସମାନ କେତେ ହେଲା? 20 ଟଙ୍କା। ଅତଏବ କେତେ ଲାଭ ହେଲା? 20 ଟଙ୍କା ଲାଭ ହେଲା। ଆମେ କ'ଣ ପଚାରିଛୁ ଏଠି ନା ଶତକଡ଼ା କେତେ ଲାଭ ହେଲା? ଆମେ 20 ଟଙ୍କା ଲାଭ ହେଲା। ଅତଏବ ସାଇକେଲ ଉପରେ ଲାଭ କେତେ ହେଲା? ଅତଏବ ସାଇକେଲର ବିକ୍ରି ଦାମ ଉପରେ ଲାଭ 20 ଟଙ୍କା ହେଲା। ସାଇକେଲ ବିକ୍ରି ଦାମ ଉପରେ ଲାଭ 20 ଟଙ୍କା ହେଲା। ଅତଏବ ଶତକଡ଼ା କେତେ ଲାଭ ହେଲା? ଅତଏବ ଶତକଡ଼ା ଲାଭ, ଅତଏବ ଶତକଡ଼ା ଲାଭ ବା 20%। ଶତକଡ଼ା ଲାଭ କହିଲେ କ'ଣ ଅଛି ଆମର? ଲାଭ ସମାନ କ'ଣ ଅଛି? ଲାଭ ବିଭକ୍ତ କିଣା ମୂଲ୍ୟ ଇଣ୍ଟୁ 100। ବର୍ତ୍ତମାନ ଦେଖନ୍ତୁ, ଲାଭ କେତେ ଅଛି? 20% ପାଇଛୁ ଆମେ, ଯେହେତୁ 20 ଟଙ୍କା ଲାଭ ପାଇଛୁ, 20%। ବର୍ତ୍ତମାନ କେତେ? 20 ବିଭକ୍ତ କିଣା ଦାମ କେତେ ଅଛି ଆମର? କଷ୍ଟ ପ୍ରାଇସ୍ 100 ଟଙ୍କା ଇଣ୍ଟୁ 100। ବର୍ତ୍ତମାନ କେତେ ହେଲା ଆମର? ଶତକଡ଼ା 20 ଶତକଡ଼ା ଆମର କ'ଣ ଅଛି ନା ଲାଭ ପାଇଛୁ। ବର୍ତ୍ତମାନ ଦେଖନ୍ତୁ କେତେ ହେଲା? 100 100 କଟିଗଲା। ବର୍ତ୍ତମାନ କେତେ ହେଲା ନା 20 ଟଙ୍କା। ଅତଏବ ଆମର ଶତକଡ଼ା କେତେ ହେଲା? ଅତଏବ ଶତକଡ଼ା 20% ଲାଭ ହେଲା। ଏହା ହେଉଛି ଆନ୍ସର। ଯେହେତୁ ଦେଖନ୍ତୁ, ଗୋଟିଏ ସାଇକେଲ କିଣା ଦାମ ଯଦି 100 ଟଙ୍କା ଥିଲା, ସେଇ ସାଇକେଲକୁ ଆମେ 120 ଟଙ୍କାରେ ବିକ୍ରି କରିବାରୁ ସାଇକେଲ ଉପରେ ଶତକଡ଼ା କେତେ ଲାଭ ହେଲା? ଆମେ ଜାଣିଛୁ, ଦେଖନ୍ତୁ, ମନେକର ସାଇକେଲ କିଣା ଦାମ ଯଦି କଷ୍ଟ ପ୍ରାଇସ୍ ଯଦି 100 ହେଲା, ସେଇ ସାଇକେଲ ବିକ୍ରି ଦାମ ଏସପି ସମାନ 120 ଟଙ୍କା ହେଲା। ଅତଏବ ସୂତ୍ର ଅନୁଯାୟୀ ଲାଭର ସୂତ୍ର କ'ଣ ଅଛି ନା ବିକ୍ରି ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ବର୍ତ୍ତମାନ selling price minus cost price, ସୂତ୍ର ଅନୁଯାୟୀ selling price minus cost price ସମାନ କେତେ? 120 ଟଙ୍କା ମାଇନସ୍ 100 ଟଙ୍କା, 20 ଟଙ୍କା। ଅତଏବ ସାଇକେଲର ବିକ୍ରି ଦାମ ଉପରେ ଲାଭ ହେଲା 20 ଟଙ୍କା। ଅତଏବ ଶତକଡ଼ା ଲାଭ କେତେ ହେଲା? ଶତକଡ଼ା ଲାଭ ସମାନ ଲାଭ ବିଭକ୍ତ କିଣା ଦାମ ଇଣ୍ଟୁ 100। ଲାଭ ହେଉଛି 20 ଟଙ୍କା ପାଇଛୁ, 20 ଟଙ୍କା ବିଭକ୍ତ କ'ଣ ଅଛି? କିଣା ମୂଲ୍ୟ କେତେ ହେଲା? 100 ଇଣ୍ଟୁ 100, ଯୋଉଟାକି ଶତକଡ଼ା ଲାଭ ଉପରେ ସୂତ୍ର ଲାଭ ଇଣ୍ଟୁ କିଣା ମୂଲ୍ୟ ଇଣ୍ଟୁ 100। ବର୍ତ୍ତମାନ କେତେ ହେଲା? 20 ଟଙ୍କା ଲାଭ ହେଲା। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, ଆମେ ଶତକଡ଼ା ଲାଭଟା ପାଇଲୁ। ବର୍ତ୍ତମାନ ଦେଖନ୍ତୁ, ଶତକଡ଼ା କ୍ଷତିଟା ଆମେ କେତେ ପାଉଛୁ, ଏହା ହିଁ ଆମେ କରୁଛୁ, ଏଇ ବିଷୟ ହିଁ ଆମେ କରୁଛୁ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଭେଇ ଦେଉଛି। ଭଲ ଧ୍ୟାନ ସହିତ ଦେଖନ୍ତୁ ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଗୋଟିଏ ସାଇକେଲ କିଣା ଦାମ ଯଦି 100 ଟଙ୍କା ହେଲା ଏବଂ ସେଇ ସାଇକେଲକୁ ଯଦି 80 ଟଙ୍କାରେ ବିକ୍ରି କଲେ ସାଇକେଲ ଉପରେ ଶତକଡ଼ା କେତେ କ୍ଷତି ହେଲା?
ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ ସେ ମନେକର ସାଇକେଲ କିଣା ଦାମ ମନେକର 100 ଟଙ୍କା ବା କଷ୍ଟ ପ୍ରାଇସ୍, କିଣା ମୂଲ୍ୟ। ଅତଏବ ସେଇ ସାଇକେଲ ବିକ୍ରି ଦାମ କେତେ ହେଲା? 80 ଟଙ୍କା ହେଲା। ଯଦି କିଣିଛୁ ଯଦି 100 ଟଙ୍କାରେ, ତାହେଲେ ଯଦି ବିକ୍ରି କରୁଛୁ 80 ଟଙ୍କାରେ, ତାହେଲେ ନିଶ୍ଚୟ ଆମର କ'ଣ ଅଛି? ଲସ୍ ହେଇଛି। ଆମେ ଜାଣୁଛୁ ଡାଇରେକ୍ଟ ଲସ୍ ହେଉଛି। ଅତଏବ ସୂତ୍ର ଅନୁଯାୟୀ କ୍ଷତି ବା ଲସ୍। କ୍ଷତିର ସୂତ୍ର କ'ଣ ହେଉଛି ନା କାହା ଉପରେ କ୍ଷତି ଆସୁଛି ନା କିଣା ଦାମ ଉପରେ ଆସୁଛି। କ୍ଷତିଟା କ'ଣ ଆସୁଛି ନା ଲସ୍। କ୍ଷତି କ'ଣ ହେଉଛି ନା କଷ୍ଟ ପ୍ରାଇସ୍ ବା କିଣା ଦାମ, କିଣା ଦାମ ମାଇନସ୍ କ'ଣ ଅଛି? ବିକ୍ରି ଦାମ। ବିକ୍ରି ଦାମ। ଦେଖନ୍ତୁ, କ୍ଷତିଟା କାହା ଉପରେ ଆସୁଛି? କ୍ଷତିଟା କ'ଣ ଅଛି? କିଣା ଦାମ ମାଇନସ୍ ବିକ୍ରି ଦାମ ଅଛି। ବର୍ତ୍ତମାନ କିଣା ଦାମ କେତେ ହେଲା? କିଣା ଦାମ ହେଉଛି cost price minus selling price, SP। ବର୍ତ୍ତମାନ ଦେଖନ୍ତୁ, କଷ୍ଟ ପ୍ରାଇସ୍ କେତେ ଅଛି? ମନେକର 100 ଟଙ୍କା ମାଇନସ୍ ସେଲିଂ ପ୍ରାଇସ୍ କେତେ ହେଲା? 80 ଟଙ୍କା, ସମାନ କେତେ ହେଲା? 20 ଟଙ୍କା। 20 ଟଙ୍କା ଲସ୍ ହେଲା। ଅର୍ଥାତ୍ ସାଇକେଲ ଉପରେ, ସାଇକେଲର କିଣା ଦାମ ଉପରେ ଲସ୍ ହେଲା। ସାଇକେଲର କିଣା ଦାମ ଉପରେ କ୍ଷତି ହେଲା, ସମାନ କେତେ? 20 ଟଙ୍କା। କେତେ ଟଙ୍କା ଆସିଲା? 20 ଟଙ୍କା ଆସିଲା। ଯଦି 20 ଟଙ୍କା ଆସିଲା, ଅତଏବ ଶତକଡ଼ା କ୍ଷତି କେତେ ହେଲା? ଶତକଡ଼ା କ୍ଷତି 20% କେତେ ହେଲା ନା, ବର୍ତ୍ତମାନ ଦେଖନ୍ତୁ, ଶତକଡ଼ା କ୍ଷତିର ସୂତ୍ର କ'ଣ ହେଉଛି? ଏଇଟା କ୍ଷତିର ସୂତ୍ର, କ୍ଷତି ଡିଭାଇଡେଡ୍ କେତେ? ଦେଖନ୍ତୁ, କ୍ଷତି ବାଇ କିଣା ମୂଲ୍ୟ ଇଣ୍ଟୁ 100। ବର୍ତ୍ତମାନ କ୍ଷତି ଅର୍ଥ କ'ଣ ହେଉଛି? Loss by cost price into 100। ବର୍ତ୍ତମାନ ଦେଖ, ଲସ୍ କେତେ ଆସିଲା ଆମର? 20। ବର୍ତ୍ତମାନ 20 ବାଇ କଷ୍ଟ ପ୍ରାଇସ୍ ହେଉଛି 100 ଇଣ୍ଟୁ 100। କଟିଲେ କଟିଲେ ବର୍ତ୍ତମାନ କ'ଣ ଅଛି? 20 ଟଙ୍କା। ଅତଏବ ଶତକଡ଼ା ସାଇକେଲ ଉପରେ ଶତକଡ଼ା 20 କ୍ଷତି ହେଲା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନ ସହିତ ଦେଖନ୍ତୁ କି ଶତକଡ଼ା ଲାଭ ଓ କ୍ଷତିକୁ ଆମେ କିପରି ଆମେ ବୁଝୁଛୁ ଆଉ କିପରି ଆମେ ଦେଖୁଛୁ, ତାହା ଆପଣମାନେ ଅନୁଧ୍ୟାନ କରନ୍ତୁ। ଏହା ହେଉଛି ଆମମାନଙ୍କର ଗୋଟେ ଫର୍ମୁଲା ଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ କେତେଟା ଫର୍ମୁଲା ମୁଁ ଆପଣମାନଙ୍କୁ ମାନେ କେତେଟା ଗଣିତ ମୁଁ କରିବା ପାଇଁ ଚାହୁଁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଲିଖୁଛି। ଅତଏବ ଗୋଟେ କୋଶ୍ଚିନ୍, 240 ଟଙ୍କାର 20 ଶତକଡ଼ାର 20 ଶତକଡ଼ା କେତେ? ଧ୍ୟାନ ସହିତ ଦେଖନ୍ତୁ, 240ର 20 ଶତକଡ଼ାର 20 ଶତକଡ଼ା ମୂଲ୍ୟ କେତେ? 20 ଶତକଡ଼ା ମୂଲ୍ୟ କେତେ? ମୂଲ୍ୟ କେତେ? ଦେଖନ୍ତୁ, ସହଜ ସହିତ ଆନ୍ସର, ମାନେ 240 ର ଅଛି, ମାନେ ଗୁଣନ। ଆନ୍ସରଟା 240 ର ଅର୍ଥ ଗୁଣନ 20%, କିନ୍ତୁ 20 ଡିଭାଇଡେଡ୍ 100। ଗୁଣନ ଅର୍ଥ ର ଅଛି, 20 ଡିଭାଇଡେଡ୍ 100। ଏହା ହେଉଛି ଆମମାନଙ୍କର କ'ଣ ହେଉଛି ନା ଶତକଡ଼ା ନିୟମ। ବର୍ତ୍ତମାନ ଦେଖନ୍ତୁ, 20 ପଞ୍ଚା 100, 20 କେ 20, 20 20, 20 ପଞ୍ଚା 100। ବର୍ତ୍ତମାନ କେତେ ହେଲା ନା 240 ବିଭକ୍ତ 5 ଗୁଣନ 5, ଦୁଇଟା 25 ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯଦି ଆମେ 5ରେ କାଟିଦେବା, ତାହେଲେ ଦେଖନ୍ତୁ, 5 କାଟିଲେ 5କୁ 5, ଏଇଟା 5କୁ 20, ଏଇଟା କେତେ ହେଲା? 5 20ରେ 4, 8 ପଞ୍ଚା 40। ବର୍ତ୍ତମାନ ଦେଖନ୍ତୁ କେତେ ହେଲା ଏଇଟା? 48 ବିଭକ୍ତ 5। କେତେ ହେଲା ଏଠି? 48 ବିଭକ୍ତ 5 ହେଉଛି ଏୟାର ଏତିକି ଶତକଡ଼ା ହେଉଛି 48 ବିଭକ୍ତ 5। ବା ଏହାକୁ ଆମେ ଯଦି ହରିଦେବା, ତାହେଲେ ଆମକୁ କେତେ ହେଲା? 48 ବିଭକ୍ତ 5 ଦେଖନ୍ତୁ, 8 ପଞ୍ଚା 40, 8 ଛକ 8 ଛକ, ଦେଖନ୍ତୁ, 6 ପଞ୍ଚା 30, 7 ଛକ 42, 8 ପଞ୍ଚା 40, 9 ପଞ୍ଚା 9 ପଞ୍ଚା 45। ଏଠି କେତେ ହେଲା? 3 ଆସିଲା। 5 9 45, 8 5 3 ଯିବ ନାହିଁ, ଦଶମିକ ଚିହ୍ନ ପକାଇଦେବା, 0 30, 6 ପଞ୍ଚା 30, ବୁଝିଲା? 0। ଅର୍ଥାৎ ଏହାର କାଟ କେତେ ହେଲା? 9.6। ବର୍ତ୍ତମାନ 240ର 20 ଶତକଡ଼ାର 20 ଶତକଡ଼ା ମୂଲ୍ୟ ହେଉଛି 9 ପଏଣ୍ଟ କେତେ ହେଲା? ସମାନ କେତେ? 9.8 ଆନ୍ସର। ଧ୍ୟାନ ସହିତ ଦେଖନ୍ତୁ, ମାନେ କିପରି ଆମେ ଶତକଡ଼ା ମୂଲ୍ୟ ବାହାର କରୁଛୁ, ଆମେ ତାହା ଜାଣିବା ଦରକାର। କି କଷ୍ଟ ନୁହଁ, ଅତି ସହଜ, କିନ୍ତୁ ଆମେ ଏଇଟା ବୁଝିବା ଦରକାର। ଯେତେବେଳେ ଆମେ ବୁଝିବା, ସେତେବେଳେ କୌଣସି ବିଷୟ ଆମମାନଙ୍କ ପାଇଁ ଅସମ୍ଭବ ନୁହଁ, କୌଣସି ବିଷୟ ଅସାଧ୍ୟ ନୁହଁ। ସବୁ ବିଷୟ ଆମେ ଅତି ସହଜ ଆଉ ସରଳ ଭାବରେ ଆମେ କରିପାରିବା। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀମାନେ, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଛି? ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନେକ୍ସଟ କ୍ଲାସରେ ଦେଖା ହେବା। ଧନ୍ୟବାଦ।